ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ମଙ୍ଗଳବାର ବୋଇଲେ ଗଲା ମଙ୍ଗଳବାରଟା, ଯେନ୍ଟାକି 3 ନମ୍ବର ପାଲିଟା ମୁଇଁ ଉପାସ କରିଥିଲି। ଇଟା କାଜଲ ଆସିଥିଲେ ବୋଇଲେ ଥିଲେ ଘରେ ରହୁଥିଲେ, ଆସିଥିଲେ ବୋଇଲେ ଭରୁ ଘରଟେ ଆସିଥିଲେ ବୋଇଲେ ଘରେ ଇଟା ଥିଲେ। ବୋଇଲେ ଏଇଟା ଆମେ ଦୁଇ କାକି ଝିଆରୀ ଯାଉଛୁଁ ବଲାଙ୍ଗୀର ମାର୍କେଟିଂ କରି। ମାର୍କେଟିଂ କରି ବୋଇଲେ କାମ ବି ଥିଲା ତାକର ବହୁତଟେ, ଆଉ ଯେ ଦୁଇ ଜଣଙ୍କର କାମ ଥିଲା। ବୋଇଲେ ଏଇଟା ଦୁଇ କାକି ଝିଆରୀ ଏଇଟା ଉଠିକରି ସକାଳୁ, ଆମର୍ ଇନୁ ଛାଡ଼୍ସି ବସ୍ଟା 7 ବଜେ ଆଡ଼େ ଛାଡ଼୍ସି। ବୋଇଲେ ଆମେ ସକାଳୁ ଉଠିକରି ଝଟପଟ ଗାଧା ପାଧା ସବୁ ସାରି ଦେଇକରି ଏଇଟା ବସ୍ ଷ୍ଟାଣ୍ଡକେ ପଲେଇ ଆଇଲୁ। ବସ୍ରେ ଏଇଟା ବସ୍ଲୁ ଦୁଇ କାକି ଝିଆରୀ। ଏଇଟା ଟିକେ ସୁଟିଂ କରୁ ହେଲେ ବାଟଟା ବୋଇଲୁ। ବୋଇଲେ ବେଶୀ ଲୋକ୍ କେହି ବି ହେନ୍ତା ନି ଆସିଥାଇ ତାଲି। ଏବେ ବସ୍ ମାନେ ବେଶୀ ଭିଡ଼ ବି ନି ହେବାର୍ ହେନ୍ତା ହଉଛେ। ବୋଇଲେ ଏଇଟା ବସ୍ ଛାଡ଼ଲାନ, ତାମାନେ କମ୍ ଲୋକ୍ ଅଛନ୍, ବାଟେ ବାଟେ ବସ୍ତେଲ୍ ଗଲେ ବୋଇଲେ ଭଲ୍ ଲାଗୁଥିଲା। ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏବେ ତ ପୁରା ଖରା ଲାଗି ବାହାରି ବି ନି ହେବା। ଆଉ ଏଇଟା କାଜଲ ସାଙ୍ଗେ ଆମେ ବହୁତ ଦିନ ଏଇଟା ଦୁଇ କାକି ଝିଆରୀ ବସ୍ରେ ଯାଉଛୁଁ। ତାମାନେ ସାଙ୍ଗ ହେଇକରି ନି ଯାଇଥି କେତେ ଦିନ। ଏଇଟା ତାକର୍ ବିହା ହେବାର ଆଗରୁ ଆମେ ଯାଇଥିଲୁ। ଯେନ୍ ଆଡ଼େ ଗଲେ ବି ଯାଉଁ, ଦୁଇ ମା ଝି ଯାଉଁ। ବୋଇଲେ ଏଇଟା ବହୁତ ଦିନ, ଏଇଟା ତାକର୍ ବିହା ହେଲା ପରେ ବି ବହୁତ ଦିନ ଏଇଟା ସାଙ୍ଗ ହେଇକରି ବସ୍ରେ ଏଇଟା ଯାଇଛୁଁ। ଏଇଟା କୋଭିଡ଼ ପରେ ପରେ ଏଇଟା ବସ୍ରେ ଆମେ ଯାଇଛୁଁ। ଏଇଟା ବାଟେ ଆମର୍ ଗାଁ ମାନେ ପଡ଼ତେଲ୍ ଯାଉଛେ, ଯେନ୍ଟାକି ଏଇଟା ମେଣ୍ଡା ଡେଗଲାନ ବସ୍ଟା। ବୋଇଲେ ଆମର୍ ଇ ବସ୍ଟା 7 ବଜେ ଆଡ଼େ ଛାଡ଼୍ସି ମେଣ୍ଡାରୁ। ବୋଇଲେ ଏଇଟା ବାଟେ ତ ପଡ଼ତେ ଯିବା ଗାଁ ମାନେ। ଏକା ଟିକେ ଟିକେ ମୁଇଁ ସୁଟ୍ କରିଦେଇଛେଁ। ଆଉ ଆମେ ବହୁତ ଦିନ ଏଇଟା ଦୁଇ କାକି ଝିଆରୀ ମାର୍କେଟିଂ କରିଯାଇଛୁ ସାଙ୍ଗ ହେଇକରି ବସ୍ରେ। ମୁଇଁ ବି ଏଇଟା କୋରୋନା ପରେ ପରେ ଏଇଟା ଯାଇଛେଁ ପହଲା ଫାଷ୍ଟ ବସ୍ରେ। ବୋଇଲେ ଦୁଇ ଜଣ ବାହାରି କରି ଏଇଟା ପଲେଇ ଆସିଲୁନ। ଦେଖୁନ୍ କେତେ ଲୋକ୍ ଆସିଲେନ ବସ୍କେ, କମ୍ ଥିଲେ। ଏନ୍ତା ବାଟେ ବାଟେ ବସ୍ତେଲ୍ ଯାଏସନ୍ ଏକା।
ରାନୀ ସଡ୍ଡା କାଇଁ ସେ ଭେ ଅଲଗା ହେଇଗଲା। ବହୁତ ଦିନ ଘର ଦେଖ ତ ରାନୀ ସଡ୍ଡା। ମୁଇଁ ବି ବହୁତ ଦିନ ନି ଆଇବାରି ରୋଡରେ। ଆମେ ତ ଏବେ ଗଲେ ସେ ହଁ, ନାଇଁ।
କିଛି ନାଇଁ ଥାଇ ଘର।
ମୁଇଁ ବି ବହୁତ ଦିନ ବସ୍ରେ ଥିଲି, ରାସ୍ତା ପୁରା ଅଲଗା ହେଇଯାଇଥିଲା ଆମର ରାନୀ ସଡ୍ଡା ରାସ୍ତା। ମୁଇଁ ଏଇଟା କାଜଲକେ କହୁଥିଲି। ତାପରେ ଏଇଟା ଭେଲୁଆମୁଡ଼ା ପଡ଼୍ସି ବାଟେ। ଏଇଟା ତ ବୁଡ୍ଡା ଛକ୍ ପାଖ୍କେ ପୁରା ପଲେଇ ଆସିଲୁନ। ଭେଲୁଆମୁଡ଼ା ଡେଗଲେ ତାରପରେ ଆଉ ଗୁଟେ ଯୁଡ଼େ ଗାଁ ପଡ଼୍ସି, ତାରପରେ ଏଇଟା ପଡ଼୍ସି ଭେଲୁଆମୁଡ଼ା। ଗାଁ ମାନେ ତ ବାଟେ ପଡ଼ତେଲ୍ ଯାଏସି। ଆମେ ଏଇଟା ପୁରା ବଲାଙ୍ଗୀର ତାପରେ ପହଞ୍ଚି ଗଲୁନ। ଦୁଇ ଜଣ ଉତରିଲୁ ଆଉ ଏଇଟା ଚାଲି ଚାଲି ଯାଉଛୁଁ। ମଙ୍ଗଳବାର ଯେହେତୁ କରିଥିଲୁ, ଉପାସ କରିଥିଲୁ, ବାଟେ ଦୁର୍ଗା ମନ୍ଦିର ପଡ଼ଲା, ଆମେ ଦୁର୍ଗା ମଣ୍ଡପ ଛକନ ଉତରି ଦେଲୁ। ଯେହେତୁ ମନ୍ଦିରରେ ଉତରିମୁ, ଦର୍ଶନ କରମୁ, ଉପାସ କରିଥିବେ। ଆଉ ଏଇଟା ତାନି ପାଲି ବି ପଡ଼ିଥିଲା। ବୋଲେ ନାନୀ ଆମଟା ଘରେ ପୂଜା ପାଠ କରୁଥିଲେ। ଏଇଟା ଦୁଇ କାକି ଝିଆରୀ, କାଜଲ ବି ଆମର ସୋମବାର କରିଥିଲେ, ଉପାସ କରିଥିଲେ। ଆଉ ମଙ୍ଗଳବାର ଦିନ କାଜଲ ସେ ମଙ୍ଗଳବାର ନି କରି। ଏଇଟା ଆମେ ନଡ଼ିଆ ନଡ଼ି ଘିନିଲୁ ଆଉ ଗଲୁ ମନ୍ଦିରକେ ଦର୍ଶନ। ଯେହେତୁ ଉପାସ କରିଥିଲେ ମନ୍ଦିରକେ ଯିବେ। ଆଉ ବହୁତ ଦିନ ବି ଦୁର୍ଗା ମନ୍ଦିରକେ ବି ନି ଯାଇତେ, ଯେହେତୁ ମଙ୍ଗଳବାର ଦିନ, ଚୈତ ମାସର ମଙ୍ଗଳବାର ମନ୍ଦିର ଦିନ ପୂଜା ହେଟା ଦେଖ ଗଲୁ। ହେଟା ଚୈତ ମାସର ମଙ୍ଗଳବାର ପଡ଼ିଥିଲା ଯେନ୍ ଦିନ ଯାଇଥିଲୁ ବଲାଙ୍ଗୀର। ବୋଇଲେ ଉପାସ କରିଥିଲୁ ବୋଲିକରି ଯାଉଁ ଦର୍ଶନ କରିଦେମା ଆର୍ ଯିମା ସିନେ ବୋଇଲୁ। ଆଉ ଦୁଇ କାକି ଝିଆରୀ ଏଇଟା ମନ୍ଦିର ଭିତରକେ ଗଲୁ ଦର୍ଶନ କରବାର୍ ଲାଗି। ସେନ ନଡ଼ିଆ ନଡ଼ି ଘିନଲୁ ଆର୍ ଗଲୁ। ଆର୍ ଚାଲି ଚାଲି ଆଇଲେ, ଦୁଇ ଜଣ ହେଇକରି ଆଇଲେ ଗୁଟେ ଅଲଗା ହେସି, କେନ୍କି ଯିବାର୍ ଆଇବାର୍ ବି ବହୁତ ସୁବିଧା ହେଇଯାଏସି, ସାଙ୍ଗ ହେଇକରି କଥା ହେଇ ହେଇଯିବ। ଇହାଦେ ତ ସକାଳ ଟାଇମ୍ରେ ବୁଲି ହେସି ଏକା ଚାଲି ଚୁଲା କରିବି। ବାକି ଖରା ବହୁତଟେ ହଉଥିଲା ହେଦିନ। ଏଇ ଚୈତ ମାସର ଖରା ତ ବହୁତ ତେଜ୍, ପୁରା ଜଲେଇ ଯାଏସି ଦିହି ମୁଡ଼୍। ହେଲେ କାଁ କରବେ, କାମ୍ ଥିଲେ ତ ବାଧ୍ୟ ହେବାକେ ପଡ଼୍ସି। ଫେର୍ ବି ବହୁତ ଖରା କରୁଥିଲା। ଖରାରେ ବୁଲାବୁଲି କଲେ ବି ଗୋଟେ ଅଲଗା ଲାଗ୍ସି। ଏଇଟା ମନ୍ଦିରରେ ଆମେ ଦର୍ଶନ କରିଦେମୁ। ତାପରେ ଚାଲୁନ୍ ଯିମା ଦୁର୍ଗା ମନ୍ଦିରକେ। ଦୁର୍ଗାଙ୍କୁ ମୁଇଁ ଆପଣମାନଙ୍କୁ ଭିତରେ ଦେଖିବେ, ଦର୍ଶନ କରିବେ ଦୁର୍ଗାଙ୍କୁ। ମଙ୍ଗଳବାର ଦିନ, ଚୈତ ମାସ ମଙ୍ଗଳବାରର ଦୁର୍ଗାଙ୍କୁ ଦର୍ଶନ କରୁନ୍।
ଗୋ ଟିକେ କର।
ଯେନ୍ଟାକି ଆପଣମାନେ ତ ଦେଖିଥିବେ, ଏଇଟା ଏଇ ଚପଲ ଦୁକାନ ବଲାଙ୍ଗୀର ଏକା।
ହେଲେ ବି ଚଲବା। 13 ସାଇଜ ଏଟା।
ବୋଲେ ଇନକେ ପଲେଇ ଆସିଲୁ। ଏଟା ଆମେ ଗୋଲୁ ଲାଗି ଚପଲ ଘିନୁଛୁଁ।
ଦେଖୁନ୍।
ବୋଲେ ସେ ତାକେ ନାଇଁ ଆନି ଯେ ସେ ଚପଲ ଘିନି ଆନିଦେବ ବୋଲିଥିଲା, ତାର୍ ମା ସେ କହିଥିଲା। ଆଉ ନେଲେ ଯିମି ବୋଲି ବାହାରୁଥିଲା। ଆମେ ଖରାରେ ନାଇଁ ଆନୁ ବୋଇଲୁ ଆର୍ ନାଇଁ ଆନି। କାଣାକେ ଆନବେ? ଏନ୍ତା ପାଞ୍ଚଟା ଦୁକାନକେ ଯିବେ ବୋଲେ ଛୁଆକୁ ଟିକେ ଧରିକରି କେତେ ବୁଲାବେ? ଆର୍ ରହ ବୋଇଲେ ସେ ନାଇଁ ବି ରହେ ଘରେ, ତାର୍ ମା ସାଙ୍ଗେ ସାଙ୍ଗେ ବୁଲୁଥିସି।
ଛିଡ଼ବା।
ଗଲା ବେଲୁ ଏକା ଫୋନ୍ କରୁଥାଏ ଯେ ଗଲା ଆମେ ଯିବାର୍ ତକ୍କେ 100 କି 200 ଥର କରିଥିବାନ ସେ ଫୋନ୍।
ଭଲ ଲାଗୁଛି ବ୍ଲାକ୍ କଲରଟା। ହେଟା ନେଇ ଦଉନି ହେଲେ ସବୁଥି ପିନ୍ଧି ପାରବା।
ଯେତେ ବି ତାହାକେ ଇଟା ଲାଗୁ। ଆଉ ତାହାକେ ଏଟା ଚପଲ ଘିନଲାଟା ଭିଡ଼ିଓ କଲିଂ କରିକି ଦେଖେଇଥିଲୁ। ବେଲକେ ଦେଖ ଖୁସ୍ ହେଇଗଲା। ଆରୁ ସେ ଫୋନ୍ ନି କରବା, ତଥାପି ବି ନି ମାନୁथे, ବାରମ୍ବାର ଫୋନ୍ କରୁଥାଏ। ତାର୍ ଲାଗି ବାଛୁଛୁଁ ଆମେ ଚପଲ।
ହଁ।
ସାଙ୍ଗେ ହେଇକରି ମାର୍କେଟିଂ କରବେ, ବୁଲା କିନ୍ଦ୍ରା କଲେ ଟାଇମ୍ ବି ଜନା ନି ପଡ଼େ।
ଏନ୍ତା।
ଆରୁ ଦୁକାନକେ ଗଲେ ପାଞ୍ଚଟା, ଗୁଟେ ଜାଗାରେ ପାଞ୍ଚଟା ଜିନିଷ୍ ଦେଖିବେ ଆଉ ଯେ ଟାଇମ୍ ବି ବହୁତ ହେଇଯାଏସି। ସେଥିର୍ଲାଗି ମାର୍କେଟିଂ କରିବୁ ବୋଲେ ପୁରା ଦିନଟେ ଲାଗ୍ସି ନ ଏକା। ଗଲୁ, ଚପଲ ତ ଘିନି ସାରଲୁ। ତାପରେ କାଜଲ ବୋଇଲେ କି ମୁଇଁ ଆର୍ କେନ ଆସିପାରମି ଲୋ ମଝିଆ ମା, ଆରୁ ମୁଇଁ ବି ମୋର୍ ଲାଗି ସାରେ ନେଇଯିମି ବୋଇଲେ। ଆର୍ ତାକର୍ ଲାଗି ବି ଏଇଟା ବଛା ବଛି କରିସାରଲୁ, ସାରିଲାନ। ଆଉ ଯେ ଏଇଟା ପଲେଇ ଆସିଲୁ ଅଲଗା ଦୁକାନ।
ବାର ବି କିନି ଗୋ ବୋଲେ ସମଲେଇ ମନ୍ଦିର।
ଯେହେତୁ ଖରା ପଡୁଛି ବୋଲି କେତେ ନୂଆ ଏଇଟା ଟାଇମ୍ ବି ବାଜୁଥିବା, ଆମେ ପଲେଇ ଆସିଲୁ। ଆଉ ଯେ ଦେଖୁନ୍, ଏଇଟା ପଲେଇ ଆଇଲୁନ ଦୁକାନକେ। ଇନ ଫେର୍ ଘିନଲୁ ଡ୍ରେସ୍ ଦେଖଲୁ, ଡ୍ରେସ୍ ଦେଖଲୁ, ତଥାପି ବି ପସନ୍ଦ ନି ଲାଗଲା ଅଧା ଏନ୍ତା। ତାପରେ ଅଲଗାଟା ମାଗଲୁ। ଫ୍ରକ୍ ମାନେ ଏନ୍ତା ସିମ୍ପଲ୍ ଟାଇପ୍ରଟା ଥିଲା, ବୋଲେ ଖରା ଦିନେ ପିନ୍ଧବାରଟା ଛୁଆମାନଙ୍କର୍ ଲାଗି। ବୋଲେ ଆପଣମାନେ ଜାଣିପାରୁଥିବେ, ଏଇଟା ତାର୍ ଲାଗି ଡ୍ରେସ୍ ଘିନବାକେ ବି ଯାଇଛୁଁ ଯେ।
ଟୁ ପିସ୍ ଦେଖ ବୋଲ ଫେନ୍ସିଟା। ହୁଁ, ହେନ ଚୌକି କାଣା ଅଛି କାଣା ବସ।
ବୋଲେ ଦେଖୁନ୍, ଏଇଟା ଫଟୋ ବି କରୁଛନ୍ ସେ ଆର୍ ପଠଉଛନ୍, ପସନ୍ଦ ନି ଆଇଲା। ତାପରେ ଆମେ ଟୁ ପିସ୍ ଦିଅ ବୋଇଲୁ ଆର୍ ମାଗଲୁ। ଯେହେତୁ ଛୁଆମାନଙ୍କୁ ଟୁ ପିସ୍ ବଢ଼ିଆ ସର୍ଟ ସର୍ଟଟା ହେଲେ ମିନି ସ୍କର୍ଟ ଥିଲାଟା ବହୁତ ସୁନ୍ଦର ଦିଶସି।
42 ତ।
ତାର୍ ଲାଗି ବାଛି ସାରିଲୁ। ତାପରେ ଏଇଟା ବାପିର୍ ଲାଗି ବି ଆସିଲୁ ବାଛି, ଯେନ୍ଟାକି ସାର୍ଟ ନେବାର୍ ଲାଗି। ତାପରେ କାକାର୍ ଲାଗି, ଯେନ୍ଟାକି ଆମର୍ ଆଜ୍ଞା ଲାଗି ବି ଏଇଟା ଲେହେଙ୍ଗାଟେ ବାଛି କରି ଆନିଛୁ।
ହୁଁ।
ମୁଇଁ ଏଇଟା ନି ଦେଖେଇନ ବି ଆପଣମାନଙ୍କୁ ଭିଡ଼ିଓରେ। ତାପରେ ଏଇଟା ଆମେ ଏଇଟା ବାଛି
6350 ଦେଖ, କେନ୍ତା ହେଇଛେ କହ।
ମାତ୍ର।
ଆସିଲା ପରେ ଏଇଟା ଲେହେଙ୍ଗା ଟିକେ ଦେଖୁଥିଲୁ।
ଦେଖ, ମାତ୍ର ପୁରା ହେଲା।
ଆଉ ବଢ଼ିଆ ଅଛି।
ଲେହେଙ୍ଗା କାଁଥି ଲାଗି
କେନ୍ତା ଲାଗୁଛେ?
ତ ମୁଇଁ ଭିଡ଼ିଓ କଲ୍ ଦେଇଥିସି, ଦେଖାମା ତାକୁ।
ଦେଖୁଥିଲୁ ଯେ ଏଟା ଫେର୍ ବି ମୁଇଁ କହିଦେଉଛେଁ, ଏଟା ତାକର୍ ନନ୍ଦର୍ ଲାଗି ଦେଖୁଥିଲେ ଆମର୍ କାଜଲ।
ହୁଁ।
ତାକର୍ ନନ୍ଦ ବୋଇଲେ ତାକର୍ ବଡ଼ମା ଶାଶୁର ଝିଅ ବୋଇଲେ।
ହେ ତୁମେ ସେନ୍ତାକୁ ଟିକେ ଧର ତ।
ବୋଇଲେ ତାକର୍ ମ୍ୟାରେଜ୍ ଅଛେ ବୋଲେ ତାର ଦେଖେଇ ମଝିଆ ମା ଆସିଛନ୍ ତ ବୋଇଲେ ମୁଇଁ ଏଇଟା ଦେଖେଇ ଦଉଥିଲି।
ହୁଁ। ହୁଁ।
ଆଉ ମୁଇଁ ଭିଡ଼ିଓ ଟିକେ ବି କରିଦେଇଛେଁ, ଦେଖଉଥିବେ ବୋଲିକରି। ଆର୍ ଫଟୋ ବି ଦୁଇ ତିନିଟା ଉଠେଇ କରି ଆଣିଥିଲୁ।
ହେ
ଏଇଟା ଆମେ ପଲେଇ ଆସିଲୁ ଫେର୍।
କେନ ଖାଇବ କାଣା? ହେ ନ ଅଛି।
ଆଉ ଯେ ଏଇଟା ବୁର୍ଦା ଛକ୍। ଆମେ ତ ଏଇ ମାର୍କେଟିଂ କରି ସାରିଲା ପରେ ଚାର୍ ଆମର୍ ଗାଡ଼ିଟା 4, 4:30ରେ ଛାଡ଼୍ସି ବଲାଙ୍ଗୀରରୁ।
ହୁଁ।
ଗଲୁ, ଖାନା ପିନା କଲୁ ପୂର୍ଣ୍ଣ ଘରନୁ। ଆଉ ଯେ ଏଇଟା ପଲେଇ ଆସିଲୁ, ଯେହେତୁ ଖାଇଥିବେ ବି ଘର୍ ଖାଇଲେ ବି ଉପାସ କରିଥିବା ଦିନ ଭୋକ୍ କର୍ସି ଏକା।
ବସ କି ଗାଡ଼ି ନ ଖାଇବ? ଗାଡ଼ିରେ ଖାଇବ? ଚାଲ।
ବୋଇଲେ ଆମର୍ କାଜଲ ଆଉ ବୁର୍ଦା ଛକରେ ଯେବେ ବି ଆଇଲେ ଅଟକିବେ, ଜାଣା ଖାଇବେ କାଣା ବୋଇଲେ ଆପଣମାନେ ଦେଖିବି ଚାଲୁନ୍।
ଚାଲ, ଇଆଡ଼େ ବୁଲମା। ହଁ, ଜରିରେ ଦେଇଦିଅ ଏଟା। ଜରିରେ ଦେଇଦିଅ ତ। ହଁ, ଘିନା।
ଏଇଟା ସିଙ୍ଗଡ଼ା ଯୁଡ଼େ ଘିନି ଆନଲୁ। ଏଇଟା ବସ୍ ଯେନ୍ଟାକି ଆମେ ଯାଇଥିଲୁ ବସ୍, ଇନ ବହୁତ ଅଧା ଘଣ୍ଟା ପୁରା ଅଟକାସି ଗାଡ଼ିଟା।
ଗାଡ଼ିରେ ଆଇଛୁ ଆମେ।
4:30 5ରେ ପହଞ୍ଚିମି ବୋଇଲେ 5:30ରେ ଛାଡ଼୍ସି ଗାଡ଼ି,
ହୁଁ ହୁଁ। ହଁ, ଇନ ଅଛି ଯେ ମିଲବା ଦିଶୁଛି ଗାଡ଼ି 2 ମିଟର।
5:30 ଉପରକେ ଛାଡ଼୍ସି ପୁରା। ବୋଇଲେ ଏଇଟା ଆମେ ଇନ ବୁଲା କିନ୍ଦ୍ରା କଲୁ। ଆଉ ଯେ କାଜଲକେ ବୋଇଲି, ତୁମେ ଖାଇଦବ, ଚାଲ ଟିକେ ହେନ। ଆଉ ଭୋକ୍ ବି କରୁଥିବା ନା କେନି ବୋଇଲେ ସିଙ୍ଗଡ଼ା ଘିନଲୁ। ସିଙ୍ଗଡ଼ା ଥି ଭୁଜା ଟିକେ ନି ଖାଇଲେ ଏକା ଭଲ୍ ନି ଲାଗେ। ଆଉ ଭୋକଲା ଇନ ଏକା ସ୍ପେସିଆଲ୍ ବୋଇଲେ ଭୁଜା ପୁଡ଼ିଆ ବନାସନ୍। ବୋଇଲେ ଆମେ ଯେବେ ବି ବସ୍ରେ ଗଲେ ଆଇଲେ ଇନ ଆସ୍ଲା ବେଲ୍କେ ସମସ୍ତେ ଅଟକିଲେ ଆମେ ଇନ ଭୁଜା ଖାଇସୁଁ।
ବସିବ ଗରମରେ। ଏଇନ ବୁଲୁଥ ଟିକେ 5-10 ମିନିଟ୍ ଆଡ଼େ।
ବହୁତ ଟେଷ୍ଟ ବନାସନ୍ ବି, ଯେହେତୁ ଆଉ ଟିକେ ଭଲ୍ କରି ବନାଲେ ନ ବି ଆଘନୁ ବି। ବୋଇଲେ ମୁଇଁ ଦେଖୁଥିଲି ଖାଲି, ଯେହେତୁ ମୁଇଁ ଉପାସ କରିଥିଲି ବୋଇଲେ ମନ୍ ଥିଲେ ବି ଖାଇ ଆର୍ ପାରବେ କେଁ ଉପାସ କଲାଟା। ବୋଇଲେ ଆମର୍ କାଜଲ ଲାଗି ଆନିଦେଲୁ। ବୋଇଲେ ସେ ଗାଡ଼ିରେ ବୁଲା କିନ୍ଦ୍ରା କଲେ। ଆଉ ଯେ ଟିକେ ଗାଡ଼ି ଛାଡ଼ଲା ବାଗିର୍ ହେଲାକେ ସେ ବସିକି ଖାଇଦେଲେ ସେନ। ବୋଇଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୁର୍ଦା ଛକର ଭୁଜା ପୁଡ଼ିଆ, ଯିଏ ବି ଆସିଲେ ଖାଇବେ। ତାପରେ ଆମେ ଘରକେ ପଲେଇ ଆସିଲୁ।
ଆମେ ଇହାଦେ କାକି ଝିଆରୀ ଆଇଲୁ ନ ବଲାଙ୍ଗୀରରୁ ବୁଲିକରି। ବୋଲେ ମାର୍କେଟିଂ କରି ଯାଇଥିଲୁ ଦୁଇ ଜଣ ମିଶିକରି। ବୋଲେ ଆମର କାଜଲ ଆଇସଛନ୍। ଇଟା ତ ହେଲାନ, ସେ ବରୁ ଘର ବେଲକେ ଆସିଥିଲେ, ଆମେ ଯେନ୍ଟାକି ସୁଟିଂ ବି କରିନ। ଆଉ ଯେ ବଲାଙ୍ଗୀର ଯାଇଥିଲୁ ଆଜିକା ଦୁଇ କାକି ଝିଆରୀ, ସକାଳୁ ଯାଇଥିଲୁ ବସ୍ରେ ଦୁଇ ଜଣ। ଆଉ ଯେ ଆଜି ଘିନି ଆଣିଛୁ କାଣା କାଣା ମୋର୍ ନାତେନର୍ ଲାଗି। ତାକେ ନି ନେଇନ ଖରାଥି, ଆର୍ ଖରା ବହୁତ ହଉଛେ, ପୁରା ମୁହଁ କାନ୍ ଇଟା ଫ୍ରେଶ୍ ଫୁସା ହେଇକରି ମୁଇଁ ଆସ୍ଲି ନ ବସଲେ। ଆମର୍ ଗାଁକେ ବସ୍ 6:30କେ ପହଞ୍ଚିସି ମେଣ୍ଡାକେ, ବେଲେ ଆମେ ସେନୁ ଆସ୍ଲୁ, ଆଉ ଯେ ଆସିକରି ଟିକେ ଫ୍ରେଶ୍ ହେଇକରି ବସ୍ଲୁ। ଆର୍ ମୁଇଁ ଇଟା ଆପଣମାନଙ୍କ ସାଙ୍ଗେ କଥା ହେସି, ଆର୍ କାଣା କାଣା ଆନିଛୁଁ ଯେ ଆଜି ଦେଖାମି ମୁଇଁ ତ ଆପଣମାନଙ୍କୁ। ଆମର୍ ଗୋଲୁ ଲାଗି କାଣା ଆନି ଦେଇଛୁଁ ଯେ, ଇ ଯେ କେତେ ଥର ଫୋନ୍ କରୁଥିଲା ଆର୍ ଆମକୁ ବିରକ୍ତି କରିଦଉଥିଲା, 100 କି 200 ଥର କରିଥିବା, ତାର୍ ମା ଯାଇଥିଲେ ଯେ, ଆଉ ଯେ କେନ୍ତା ଛାଡ଼ି କରି ରହେବା, ଆମେ ତ ରହ ବୋଲସୁଁ ଯେ ନି ରହେ ବି। ଆଉ ଦେଖୁନ୍ କାଣା କାଣା ଆନିଛୁଁ ଯେ ଗୋଲୁର୍ ଲାଗି। ଆର୍ ଖରାତି ତ ପୁରା ମୁହଁ କାନ୍, ଆଜି ମୋର୍ ଫେର୍ ଉପାସ ମଙ୍ଗଳବାର। ଆଉ ଆମେ କାଣା କାଣା ମାର୍କେଟିଂ କରୁଛୁଁ, କାଣା କରୁଛୁଁ ଯେ ଦେଖିବେ। ଆସୁନ୍, କାଣା ଆନିଛେ ମୋର୍ ଗୋଲୁର୍ ଲାଗି ଯେ ଦେଖମା, ଆସୁନ୍। ବାହାର କରା ଦେଖା।
ଟପ୍।
ଏ ଟପ୍। ଏଟା ତାର୍ ଲାଗି ଆନଛୁଁ, ଖରା ଦିନେ ପିନ୍ଧବା, ବୋଲେ କେନ୍କେ ଗଲେ ଆଇଲେ ପିନ୍ଧବା। ଏଟା ଟୁ ପିସ୍, ବୋଲେ ଏଟା ତାର୍ ଉପରେ ଟପ୍ ଆନିଛୁଁ, ଏଟା ଘିନି ଆନିଛୁଁ ଆମେ ବଲାଙ୍ଗୀରରୁ। ଦେଖୁନ୍, ଲାଇଟ୍ କଲର୍ ଜର୍ଜେଟର, ବଢ଼ିଆ ଲାଗୁଛେ ତାହାକେ।
ସ୍କର୍ଟ ଆଉ ବି ଅଛି।
ଟପ୍ ଆଉ ସ୍କର୍ଟ ଦେଖୁନ୍।
ଆଉ ଏଟା ମୋର୍ ଲାଗି ହିଲ୍।
ହଁ, ଏ ଦେଖୁନ୍, ତାର୍ ଲାଗି ଆପଣମାନେ ବି ପିନ୍ଧବେ। ଦେଖୁନ୍, କେଡ଼େ କେଡ଼େ ହିଲ୍ ପିନ୍ଧବା ଆଉ ମଡେଲିଂ କରବା ପରେ ପୁରା ମ୍ୟାଚିଂ ହେଇଛେ ତାର୍ ଡ୍ରେସ୍ ସାଙ୍ଗେ, ଦେଖୁନ୍ ତ। ଆର୍ କାଣା ଦେଖା?
ଆଉ ଇଟା।
ଇଟା ନାନୀର୍ ଲାଗି ଚପଲ ସାରେ ଆନିଛୁଁ ବି।
ଆଉ ଇଟା ବି ମୋର୍ ମା ଲାଗି।
ଇଟା ଯେ କାଜଲ ଆନିଛନ୍ ତାକର୍ ଲାଗି ଚପଲ। ଗୋଲୁ ଲାଗି ଘିନି ଗଲୁ, ଗୋଲୁ ଲାଗି ଘିନଲା ମାନେ ଦୁଇ ସାର୍ ଫେର୍ ଘିନି ଆନଲୁ, ପସନ୍ଦ ଆଇଲା ଯେ। ଆରୁ ଆସିଲେ ତ ହେନ୍ତା ଆସି ନି ହୁଏ ବି। ଆରୁ ପୁରା ବହୁତ ଦିନୁ ଆମେ କାଜଲ ମୁଇଁ କରିକି ଗଲୁ, ସେ ସୁବିଧାରେ ଆସି ନି ଥାଇ। ରକିର୍ ଲାଗି ସାର୍ଟ ଅନା ହେଇଛେ। କାଜଲ ଆମର ତାକର୍ ପସନ୍ଦରେ ଆନିଛନ୍ ବାଛି କରି। ଆଉ କାଣା କହୁନ୍?
ଆଉ ବାକି ସବୁ ତ
ଦେଖୁନ୍, ଆମର ଗୋଲୁ ଡ୍ରେସ୍ ପିନ୍ଧିଛେ, କେନ୍ତା ଦିଶଲା ଯେ କହିବେ। ମୁଇଁ ଟିକେ ଦେଖେଇ ଦଉଛେଁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଆର୍ ଆମର ଗୋଲୁର ଟିକେ ମଡେଲିଂ ବି ଦେଖୁନ୍, ଡ୍ରେସ୍ ତାର୍ ପିନ୍ଧିଛେ, ସେ ଟିକେ ଷ୍ଟାଇଲରେ ମଡେଲିଂ କରବା, ତାପରେ କମେଣ୍ଟ କରି କରି କହିବେ କେନ୍ତା ଦିଶୁଛେ ମୋର୍ ନାତେନ୍ ଯେ। ଇଆଡ଼େ ଦେଖୁନ୍। ଦେଖୁନ୍, ଆମର ଗୋଲୁ ମଡେଲିଂ କରୁଛେ ଡ୍ରେସ୍‌ର, ତାର୍ ନୂଆ ଡ୍ରେସ୍ ଅନା ହେଇଛେ ଯେ, ଚପଲ ଆଉ ଡ୍ରେସ୍। ଆପଣମାନଙ୍କୁ ଯଦି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଗୋଲୁଟା ଆମର